ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our YouTube channel. ମୁଁ ପ୍ରିୟଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍। ସୋ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି, ପାଖାପାଖି 11ଟା ହେଲାଣି ଟାଇମ୍। ଆଉ ମୁଁ ମାଆକୁ ଆସିଲା ଦିନରୁ, ମାନେ ଆସିଲେଣି 8-9 ଦିନ ହେଲାଣି, ମୁଁ ମାଆକୁ ପୁରା କହୁଛି ଯେ ମା ପ୍ଲିଜ୍ ଆଜି ଟିକେ ମାନେ କର ଜୁତିଆ ଘାଣ୍ଟ। ମୋତେ ଜୁତିଆ ଘାଣ୍ଟ ଖାଇବା ପାଇଁ ସ୍ପେସିଫିକଲି ବହୁତ ହି ବଢ଼ିଆ ଲାଗେ। ଆଉ ମାନେ ସେ ଘାଣ୍ଟରେ ନଡ଼ିଆ ଫଡ଼ିଆ ପଡ଼ୁଥିବ, ତା ସହିତ ବିଭିନ୍ନ ପ୍ରକାର ପନିପରିବା ପଡ଼ୁଥିବ, ଆଉ ଘାଣ୍ଟ ପୁରା ଗାଉଁଲି ଷ୍ଟାଇଲ୍ରେ ଯେଉଁ ହେଇଥିବ, ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଲାଗେ। ସୋ ମୋ ମାଆ କହିଥିଲି ବନେଇବା ପାଇଁ, ଆଜି ଯାହା ହଉ ମୋ କଥା ସେ ଶୁଣିଲା, ମୋ କପାଳ ଫିଟିଲା। ଆଜି ମୋ ମା ଟିକେ ବନେଇଛି, ଆଜି ମୋ ପାଇଁ ଘାଣ୍ଟ ବନଉଛି। ଏବେ ଷ୍ଟାର୍ଟିଂ କରିନି ଏପର୍ଯ୍ୟନ୍ତ, ସବୁ କଟାକଟି କରିକି ରେଡ଼ି କରି ରଖିଛି। ଆଉ ମୁଁ କହିଲି ଯେହେତୁ ମୋ ମାଟା ବନଉଛି ଆଜି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା ମୋ ମାଆର ରେସିପିଟା କେମିତିଆ। ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଲାଗେ, ବିଶେଷ କରି ଟେଷ୍ଟଟା ପୁରା ଅଗଲା ପ୍ରକାର ଲାଗେ। ମୋ ମା ହାତର ସେଟା କରିକି ଦେବ, ଆପଣମାନେ ହାତ ଚାଟିକି ଖାଇଦେବେ, ପୁରା ହାତକୁ କାମୁଡ଼ି ଖାଇଦେବେ ତ ପୁରା। ତ ଏତେ ଦିନ ପରେ ଖାଇବି, ପାଖାପାଖି 2 ବର୍ଷ ହେଲାଣି ମୁଁ ଜୁତିଆ ଘାଣ୍ଟ ଖାଇପାରୁନଥିଲି। ଆଜି ମୁଁ କହିଲି ଯାହା ହଉ ବାଗେଇ କରିକି ଦେବ, ପୁରା ମେଞ୍ଚେ ଭାତ ଖାଇବି ଏକାଥରେ। ଆଉ ତ ସେ ବନାବନି କରୁଛି, ମୁଁ ବାଡ଼ିକି ପଳେଇ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ। ପୁରା ହାଲକା ହାଲକା ପବନ ଦେଉଛି। ସେ ମୋତେ କହିଛି ଫୋନ୍ କରିକି ଡାକିବ, ବନାବନି ଷ୍ଟାର୍ଟ କଲେ ଯିବା। ମା ଫୋନ୍ କରି ଡାକିଲେ ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଆପଣମାନଙ୍କୁ ରେସିପିଟା ସେୟାର କରାହେବ ଆଉ ଆଜିର ପୁରା ଡେଲି ରୁଟିନ୍ ସେୟାର କରାହେବ। ସୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ ପ୍ଲିଜ୍, ଆଉ ଟିକେ ହାଲକା ହାଲକା ସପୋର୍ଟ ଦିଅନ୍ତୁ ଭାଇକି, ଟିକେ ସପୋର୍ଟ କଲେ ଇଣ୍ଟରେଷ୍ଟ ହେବ, ଟିକେ ବୁଝନ୍ତୁ ଭାଇ। ହଉ ଚାଲନ୍ତୁ, ଭିଡ଼ିଓଟା ଯଦି ଦେଖୁଛନ୍ତି ପୁରା ଦେଖନ୍ତୁ। ଗାଁରେ ପୁରା ବାଡ଼ିରେ ଆସିକି ଏବେ ମୁଁ ବୁଲୁଥିଲି, ପୁରା ପବନ ବି ହାଲକା ହାଲକା ଦେଉଛି, ଗାଁରେ ଟିକେ ଶୀତ ବି ହାଲକା ହାଲକା ପଡ଼ିଲାଣି। ଆଉ ଆମ ଗାଈ ଗୁଡ଼ା ସବୁ ଚରୁଛନ୍ତି ମାନେ ବାଡ଼ି ଭିତରେ ଏବେ, କାହିଁକିନା ବିଲକୁ ଛଡ଼ା ହେଉନି, ବିଲରେ ଧାନ ଅଲରେଡ଼ି ଲାଗି ସାରିଲାଣି। ଯଦି ବିଲକୁ ଛଡ଼ା ହେବ ଧାନ ସବୁ ଖାଇଦେବେ, ସେଥିପାଇଁ ବାଡ଼ିରେ ଚରା ହେଉଛି, ବାଡ଼ିରେ ଚରୁଛନ୍ତି। ଆଉ ବାଡ଼ିରେ ପୁରା ଛାଇ ଦେଖନ୍ତୁ, ପୁରା ସବୁଆଡ଼େ ଖାଲି ଗଛ ଗଛମୟ। ଯଦି ଆପଣମାନେ କହିବେ ଏପଟେ ଖାଲି ଆମର ବାଡ଼ି ନାହିଁ, ସେପଟରେ ବି ଅଛି। ଯଦି କହିବେ ଆପଣମାନେ କମେଣ୍ଟ କରିକି, ତାହେଲେ ମୁଁ ଥରେ ଆପଣମାନଙ୍କୁ ଆମ ବାଡ଼ିର ଟୁର୍ ଦେବି, ଆଉ କେଉଁ କେଉଁ ସବୁ ଗଛ ଅଛି ଯାହା ବୋଲି ବତେଇବି। ଆଉ ଆଗକୁ ସବୁ ବାଡ଼ିରେ ଆମର ଫିଷ୍ଟ ଆସୁଛି, ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି ଯଦି ଭୋଜିବାଲା ଭିଡ଼ିଓ ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଚାଲନ୍ତୁ, ମା ପୁରା ବନାବନି ଆରମ୍ଭ କଲାଣି, ଭିଡ଼ିଓଟାକୁ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା। ଯେଉଁଠି ଆମର ବନାବନି ଷ୍ଟାର୍ଟ ହେଇଯିବ ଯେତେବେଳେ ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଖିବା। ଚାଲନ୍ତୁ ଯିବା। ଆମର ଜୁତିଆ ଘାଣ୍ଟ ପାଇଁ ଯେଉଁ ସବୁ ଜିନିଷ ଦରକାର, ସେ ସବୁ ଜିନିଷ ମୋ ମା ନେଇ ଆସିକି ରେଡ଼ି କରି କାଟି କୁଟିକି ଥୋଇ ଦେଇଛି। ଆଳୁ ଅଛି ଏଥିରେ, ଆମର ବୋଇତାଳୁ ପୁରା କଟାକଟି ହେଇକି ରଖିଛି ପିସ୍ ପିସ୍, ଆଉ ତା ଦେହରେ ଆମର ମଟର ଆଉ କଳା ବୁଟ ଅଛି, ତା ସହିତ ଓଉ ଅଛି ଆମ ବାଡ଼ିର, ଆମ ଗଛ ନଡ଼ିଆର ପୁରା କୋରିକି ରଖିଛି ବୋଉ। ବିଶ୍ୱାସ କରନ୍ତୁନି, ଚୁଲି ଲଗେଇବାଟା ଗୋଟେ ଟେନସନିଆ କାମ, ସମସ୍ତେ ଲଗେଇ ପାରିବେନି, ଯିଏ ଶିଖିଛନ୍ତି ସେ ଲଗେଇବେ। ପୁରା ଧୂଆଁ ଫୁଆଁ ବାହାରିକି ଧୂଆଁ ହେଇଗଲାଣି ଟୋଟାଲି, କେତେ ସମୟ ପରେ ଯାଇକି ଲାଗିଲା। ସୋ ଆଜ୍ଞା ପରିବା ପତ୍ର ତେଲ ଟିକେ ଦିଆହେଇଥିଲା, ତା ଦେହରେ ସବୁ ପକା ହେଇଗଲା, ଟିକେ ଭଜା ହବ, ଆଗେ ଟିକେ ମଉଳା ହେଇଯିବ, ତାକୁ ପୁରା ଭାଜି ଭୁଜିକି ସନ୍ତୁଳା ହେଇକି। ଆଉ ତେଲ ପକା ହେଇଥିଲା, ତା ଦେହରେ ଆମର ପରିବା ପକା ହେଇଗଲା, ତାପରେ ଟିକେ ଲୁଣ ପକା ହେଉଛି, ଆଉ ହଳଦୀ ଗୁଣ୍ଡ ପଡ଼ିଲା। ମୁଁ ତାକୁ ଗୋଳଉଛି ଭଲସେ, ଗୋଳେଇ ଦେଲା ପରେ ତାକୁ ଟିକେ ଘୋଡ଼େଇକି ଛଡ଼ା ହେଇଯିବ, ଘୋଡ଼େଇକି ଛଡ଼ା ହେଇଯିବ। ଟିକେ ସିଝିଗଲା ପରେ ତାପରେ ଆଉ ତାପରେ ନେକ୍ସଟ ପ୍ରୋସେସ୍ ହେବ। ଆପଣମାନଙ୍କୁ ଆଗକୁ ଆଗକୁ ବତଉଛି, ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ସବୁ ପ୍ରୋସେସ୍ ଭୁଲଭାଲ ହେଇଯିବ। ପୁରା ଆମ ବାଡ଼ିର ଦେଶୀ ଓଉ ପକା ହେଲା। ତାପରେ ଏଇ ଯେଉଁ ମଟର ଅଛି, ମଟର ଆଉ କଳା ବୁଟ ନା କାବୁଲି ବୁଟ, ମଟର ସୋଲା ତାକୁ ପକା ହେଲା। ତାପରେ ଆମ ନଡ଼ିଆ ପକା ହେଲା, ତାକୁ ବି ପକାଇକି ଟିକେ ସିଝା ହେବ। ସିଏ ଟିକେ ସିଝିଗଲା ପରେ ତାପରେ କଢ଼ା ହେଇକି ଯେଉଁ ଆମର ମସଲା ମସଲି ଅଛି ସେଥିରେ ଗୋଟେ ଛୁଙ୍କଟା ଦିଆହେବ। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଉଛି ଆଗକୁ। ପୁରା ସବୁ ସିଝିଗଲା, ଏବେ କଢ଼ା ହେଇଯାଉଛି ଗୋଟେ ଜାଗାକୁ, କାଢ଼ି ଦେଇକି ତାପରେ ଆମର ମସଲାଟା ବନା ହେବ, ତାପରେ ଛୁଙ୍କ ଦିଆହେବ। ଦେଖନ୍ତୁ ଆଲୁଆର ପୁରା ଦେହ ଖରାପ ଅଛି, ସେ ଆସି ଖାଲି ଗେଞ୍ଜି ପେଞ୍ଜି ହେଉଛି। କ'ଣ ହେଇଛି ଭାଲୁଆ? ନା ମୁଁ ହାତ ଧୋଇଦେବି। କ'ଣ ହେଇଛି ତୋର ଭାଲୁଆ? ଘୁଞ୍ଚୁ ଘୁଞ୍ଚୁ, ଏତେ ନେସିରି ହଉନା, ଘୁଞ୍ଚୁ, ବ ବ ବ ବସୁନ। ସୋ ଯେତିକି ପରିବାପତ୍ର ସିଝିଗଲା ତାକୁ ରଖା ହେଇଗଲା। ଏବେ ବୋଉ କଢ଼େଇ ବସିଲା, ପୁଣି ତେଲ ପକେଇଲା। ତେଲ ପକେଇ ସାରିଲା ପରେ ଶୁଖିଲା ଲଙ୍କା ପକା ହେଲା, ଆଉ ତାପରେ ଆମର ଫୁଟଣ ପକା ହେଲା, ପିଆଜ ପଇଲା। ପିଆଜ ଟିକେ ରେଡ୍ ରେଡ୍ ହେଇଗଲା ପରେ ତାପରେ ଆମର ପଡ଼ିବ ଅଦା ରସୁଣ ଛେଚା। ସୋ ପିଆଜ ରେଡ୍ ବ୍ରାଉନ୍ ହେଇଗଲାଣି, ଏବେ ତାପରେ ମସଲାଟା ପଡ଼ିବ। ଇଲୋ ମାଲୋ, ଯେତେ ଜୋର ନିଆଁ ଧାପ ହେଉଛି, ବସିକି ମୋ ବୋଉ ରୋଷେଇ କରୁଛି, ମାନିବାକୁ ପଡ଼ିବ ତାକୁ, ଠିଆ ହେଇପାରୁନି 5 ମିନିଟ୍। ଅଦା ରସୁଣ ପେଷ୍ଟଟା ପଡ଼ିଗଲା, ତାପରେ ଏଇନେ କଷା ହେଇକି ମସଲାଟା ବନା ହବ। ଲଙ୍କା ଗୁଣ୍ଡ ଫଙ୍କା ମସଲା ପୁରା ରେଡି, ବାସ୍ନା ବି ପଳେଇଲାଣି ବାସ୍ନାରୁ। ତାପରେ ଏବେ ଯେତିକି ଯେଉଁ ଆମର ସିଝା ହେଇକି ରଖା ହେଇଥିଲା ତାକୁ ପକା ହବ, ଆଉ ତାପରେ ଘଣ୍ଟା ହବ, ତାକୁ ସେଇଥିପାଇଁ ଘାଣ୍ଟିଆ କୁହନ୍ତି। ଘାଣ୍ଟ କ'ଣ ହେଇଛି ନା ଠିକଠାକ, ମୋ ବୋଉ ଦେଲେ ଟିକେ ଟେଷ୍ଟ କରିବା ପାଇଁ, ଦେଖିଦେବା। ଠିକ୍ ପରଫେକ୍ଟ। ମୁଁ ଚାଲିବା ଟିକେ ଚୁଟି କାଟିବି, ମୋ ଚୁଟି ଗୁଡ଼ା ପୁରା ବଡ଼ ବଡ଼ ହେଇଗଲାଣି, ଚୁଟିଟା କାଟି ଦେଇ ଆସେ। ତାପରେ ତ ତରକାରୀ ଫରକାରୀ ରେଡ଼ି ହେଇଗଲାଣି, ଆସିକି ଖାଇବା। ନା ନା ନଅଟା କରିବିନି, ଚାରିପଟି ଅଣ୍ଡା କରିବିନି, ଯାଉଛି। ହଁ ନେଇଯିବି, କିଛି ନାହିଁ।
ଦେଖିବା। ସୋ ଚୁଟି କାଟିବା ପାଇଁ ଯିବା, ଚୁଟି ଫୁଟି କାଟିକି ଆସିବା, ତାପରେ ଖାଇବା ଗାଧେଇ ପାଧେଇକି। ତରକାରୀ ତ ରେଡ଼ି ହେଇଗଲାଣି। ଖରା ଭାରି ଜୋର ହେଉଛି ବାହାରେ। ଯିବା, ଚାଲନ୍ତୁ ଯିବା ଆଗକୁ, ଦେଖାଉଛି ସେଲୁନରେ ପହଞ୍ଚିକି ଯାଇକି ଆପଣମାନଙ୍କୁ। ମାନେ ନିର୍ଦ୍ଧୁମ ଖରାରେ ମୁଁ ବାହାରି ଆସିଲି ଚୁଟି କାଟିବା ପାଇଁ, କାହିଁକିନା ଚୁଟି ଯେତିକି ବଡ଼ ହେଲାଣି, ମୋ ମା ପ୍ରବଳ ବେଗରେ ମୋତେ ପାଟି କରୁଛି, ଯଦି ଆଉ 2-3 ଦିନ ମୁଁ ଚୁଟି ନ କାଟି ମୋତେ ଘରୁ ବାହାର କରିଦେବ। ଚୁଟି କାଟିବା ପାଇଁ ପଡ଼ି ବାଧ୍ୟ। ସୋ ମୋ ବଡ଼ ବାପାଙ୍କ ସାଇକେଲଟା ଖରାପ ହେଲା, ଅନାମ ଭାଇ ନିଞ୍ଜା S2ଟାକୁ ଧରିକି ପଳେଇ ଆଜି ଚୁଟି କାଟିବା ପାଇଁ। ଯାଉଛି ଏବେ ରାସ୍ତାରେ, ଯାଇକି ସେଲୁନରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଲାଗୁନି ସେଲୁନ୍ ଖୋଲା ଥିଲା ଭଳିଆ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା।
ହଁ, ଏଠି ଧନୁ।
ସାଙ୍ଗମାନେ, ଚୁଟି କଟାକଟି ସରିଗଲା। ଯାଉ ଫାଙ୍କା ଥିଲା ବୋଲି ମୋର ଜଲ୍ଦି ପାଳି ପଳେଇଗଲା, କଟାକଟି ସରିଗଲା। ଆଉ କଥା ହେବା ଅବସ୍ଥା ନାହିଁ, ଖରା ଯେଉଁ ହେଉଛି, କଣ୍ଟ କଣ୍ଟ ଲାଗିଲାଣି। ଚୁଟି କାଟି ସାରିଲା ପରେ ଯାଏଁ ଘରକୁ, ଗାଧେଇ ପାଧେଇକି ଆପଣଙ୍କ ସହିତ ଡାଇରେକ୍ଟ କଥା ହେବି ଖାଇଲା ବେଳେ। ଆଉ ଏବେ କିଛି କଥା ହେଇ ହେବନି, କାରଣ ବହୁତ ଜୋର ଗରମ ହେଉଛି, ଚୁଟି ପୁରା ଦେହ ହାତରେ ଲାଗିଯାଇଛି ଟୋଟାଲି, କଣ୍ଟ କଣ୍ଟ ଲାଗୁଛି। ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲ ଭାଇ, ଟିକେ ସବୁ ଦେଖିକି ନେବା ଅଛି ନା ତ ଗୋଟେ ନା କୁଲଫି ନୁହଁ, ଗୋଟେ ମଲେଇ ଦିଅ ଖାଇବା। କେତେ ଦିନ ପରେ ଗୋଟେ ଖାଇବାକୁ ମିଳୁଛି ପୁରା ମଲେଇ, ଆଉ ଖାଇକି ଯିବା। 5 ଟଙ୍କା ଗୋଟେ ଦେଇକି ଖାଇଦେଲି। ଚାଲନ୍ତୁ ଘରକୁ ଯିବା। ଭୋକ ଅଗଲା ପ୍ରକାର ଲାଗିଲାଣି। ବୋଉ କ'ଣ ତାର ଟିଭି ଦେଖୁଛି, କହିଲେ ଆଉ ଟିକେ ଯାଉ ଖାଇବୁ। ମୋତେ ବି ଏତେ ଭୋକ ଲାଗୁଛି, ତ ଆଡ଼ଜଷ୍ଟ କରିଦେବା ଟିକେ, କଣ୍ଟ୍ରୋଲ କରିକି ଆଉ ଟିକେ ଯାଉ ଖାଇବା ଏକା ସାଙ୍ଗରେ ବୋଉର ମୋର ମିଶିକି। ସୋ ଅପେକ୍ଷା କରିଛି, ଯାଉଛି ଏଡ଼ିଟିଂ ଫେଡ଼ିଟିଂ କାମ ଟିକେ ସାରିଦିଏ, ଆଉ ତାପରେ କିଛି କାମ ଅଛି ସାରିଦିଏ, ତାପରେ ବସିକି ଖାଇବା, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଯିବା। ବୋଉ ଘରେ ସବୁ ମିଶିକି ଭାତ ହେଇଛି, ତା ସହିତ ଆମର ସ୍ପେଶାଲ ଆଇଟମଟା ଆଜିର ଘାଣ୍ଟଟା, ଜୁତିଆ ଘାଣ୍ଟ। କେତେ ଦିନ ପରେ ଆଜି ଖାଇବାକୁ ମିଳିବ। ପୁରା ଗୋଳେଇକି ଭାତରେ କଦଳୀ ପତ୍ର ଉପରେ ଖାଇବା।
ଅଧିକା ମିଠା।
କଥା ହେଉଛି। ଆଉ ଆମର ଗୋଟେ ଖଟାଟେ ବି ହେଇଛି, ଆଉ ଯେଉଁ ବୋଉ ବଳିଥିଲା ସେଥିରେ ବୋଉ ଟିକେ ଖଟା କରିଦେଇଛି।
ସିଝୁନି ସେ ଆଳୁ ଗୁଡ଼ା କଣ ଏଇ ମାସ ନା ଗୋଟେ।